କଟକ ଜିଲ୍ଲା ଆଠଗଡ଼ ବ୍ଲକର ତିଗିରିଆ ବିନ୍ଧାଣୀ ମାର ଆରାଧନା ପୀଠ ମା ଲୋଭି ଠାକୁରାଣୀର ବାର୍ଷିକ ଦ୍ୱାରଖୋଲା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମା ଲୋଭି ଠାକୁରାଣୀ ଏହି କାର୍ତ୍ତିକ ପୂର୍ଣ୍ଣମୀ ଦିନ ମାତ୍ର ଗୋଟାଏ ଦିନ ଭକ୍ତକୁ ଦର୍ଶନ ଦେଇଥାନ୍ତି। ବର୍ଷ ସାରା ଯେଉଁ ଭକ୍ତମାନେ ମାନସିକ ରଖିଥାନ୍ତି, ସେମାନଙ୍କର ମାନସିକ ପୂରଣ ହେଲା ପରେ ତାଙ୍କର ଛୋଟ ଶିଶୁମାନଙ୍କୁ ନେଇ ମୁଣ୍ଡ ନଣ୍ଡିତ କରିଥାନ୍ତି ଏବଂ ସେଠାରେ ମାଆଙ୍କୁ ଦର୍ଶନ କରି ସେମାନଙ୍କର ଭୋଗରାଗ କରିଥାନ୍ତି। ଏହି ବର୍ଷକୁ ଥରେ ମାଆଙ୍କୁ ଦର୍ଶନ ନିମନ୍ତେ ଓଡ଼ିଶାର କୋଣ ଅନୁକୋଣରୁ ବହୁତ ଭକ୍ତ ଆସିଥାନ୍ତି। ବର୍ଷକୁ ଥରେ ମାଆଙ୍କର ଦ୍ୱାର ଖୋଲୁଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥାଏ। ମାଆଙ୍କର ବର୍ଷକୁ ଥରେ ଦ୍ୱାରଖୋଲା ଉତ୍ସବ କାର୍ତ୍ତିକ ପୂର୍ଣ୍ଣମୀରେ ଅନୁଷ୍ଠିତ ହେଉଥାଏ। ଏଥିରେ ମାଆଙ୍କର ପ୍ରସାଦ ସେବନଠୁ ଆରମ୍ଭ କରି ଭକ୍ତମାନେ ଭୋଗ ଲାଗି ଏବଂ ନାନା ଅଧିକାର ମାନସିକ ପୂଜା କରିଥାନ୍ତି। ମାଆଙ୍କର ଆଶୀର୍ବାଦରେ।